ପପୁ, ଥାନାରେ ଯେଉଁ ଆଲିଗେସନ୍ ଆପଣ ଆଣିଛନ୍ତି, ଯେଉଁଭଳି ଭାବେ ମାମଲା ଦାୟର କରିଛନ୍ତି, ଆପଣ ଲେଖିଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ନଥିଲା, ଭଲ ସମ୍ପର୍କ ନଥିଲା, କିନ୍ତୁ ବିଦ୍ୟାଶ୍ରୀ ତ କହୁଛନ୍ତି ତାଙ୍କ ଡାଏରୀରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସହିତ ଭଲ ବୁଝାମଣା ଥିଲା, ଭଲ ସମ୍ପର୍କ ଥିଲା, ଏ କଥା ସ୍ପଷ୍ଟ ଥିଲା। ଆପଣ କେଉଁ ଆଧାରରେ ତାଙ୍କ ସ୍ତ୍ରୀଙ୍କ ନାଁରେ ଆଲିଗେସନ୍ ଆଣୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ।
କୁହନ୍ତୁ।
ମ୍ୟାଡ଼ାମ, ଗୋଟେ କଥା ଶୁଣନ୍ତୁ। ସିଏ ବି ଯେମିତି ସେ ଡାଏରୀ ଦେଖିକି କହୁଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆମର ବହୁତ ଭଲ ସମ୍ପର୍କ ଥିଲା, ସିଏ ମୋତେ ମିସ୍ କରିବେ ବୋଲି ଲେଖିଛନ୍ତି। ତ ମୁଁ ବି ଗୋଟେ କୋଶ୍ଚିନ୍ ପଚାରୁଛି, ଯିଏ ତାଙ୍କ ସ୍ତ୍ରୀକି ଏତେ ଭଲ ପାଉଛନ୍ତି, ଏତେ କଥା କହି ଲେଖିଛନ୍ତି ମିସ୍ କରିବେ ବୋଲି, ତ କ'ଣ ପାଇଁ ସେ ତା ନିଜର ବାପା ମାଆର ଦାୟିତ୍ୱ ଗୋଟେ ବାହାର ପିଲାକୁ ଦେଇଛନ୍ତି? ବୁଝୁଛନ୍ତି ତ? ବାକି ରହିଲା ଖୋଜାଖୋଜି କରିବା କଥା। ଯଦି ତୁମେ କଲ୍, ମୋତେ ତ ବିଲକୁଲ କଲ୍ ଆସିନି। ତାପରେ ମୋତେ ବିକାଶ କଲ୍ କରିକି କହିଛି, ଏ ଝିଅଙ୍କୁ ବି ଆମେ କଲ୍ କରିଛୁ। ମୁଁ ପର୍ସନାଲି କଲ୍ କରିନି, ବାକି ବିକାଶର ଭଉଣୀ ଯିଏ କଲ୍ କରିଛନ୍ତି, ଆଙ୍କୁ ଘରକୁ ଆସିବା ପାଇଁ କହିଛନ୍ତି। ସିଏ ତାଙ୍କୁ ଏଇଟା କହିଛନ୍ତି କି ନା, ମୁଁ ଘରକୁ ଯିବିନି, କି ମୁଁ ଏବେ ଘର ଭଡ଼ା ଦେଖୁଛି, ଘର ଭଡ଼ା ନେଇକି ବାହାରେ ରହିବି। ଏବେ ପ୍ଲାଟଫର୍ମରେ ରହିଛନ୍ତି ରାତିରେ, ଯେଉଁଟାକି ଭିଡ଼ିଓ କଲ୍ କରିକି ସେ ଝିଅଙ୍କୁ କହିଛନ୍ତି। ଆଉ ତୁମେ ଯଦି ପ୍ଲାଟଫର୍ମରେ ରହିଥିଲ ତ ରାତି ସାରା ଖୋଜୁଥିଲ କେମିତି? ପୁଣି କହିଛନ୍ତି କି ମୋବାଇଲରେ ମୋର 4% ଚାର୍ଜ ଅଛି। ତ ମୋବାଇଲ 4% ଚାର୍ଜରେ ମୋବାଇଲ ବାରମ୍ବାର ସୁଇଚ୍ ଅଫ୍ ଅନ୍ ହେଇଛି। ତ ଯଦି 4%ରେ ଅଫ୍ ଥରେ ବି ହେଉଛି ଆଣ୍ଡ୍ରଏଡ଼୍ ଫୋନ୍, ତ ଯଦି ବି ଅନ୍ ହୁଏ କେତେ କେତେ ମିନିଟ୍ ରହିବ ସେ ଫୋନ୍? ତ ଭିଡ଼ିଓ କଲ୍ ବି ସେଥିରେ କରାଯାଇଛି।